ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମର ଇତିହାସ ଯେଉଁ କୋର୍ସ ଥିଲା, ତାର ସମାପ୍ତି ଘଟିଥିଲା। ସମସ୍ତ ପାଠ, ଚତୁର୍ଥ ଅଧ୍ୟାୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏବଂ ଆଜି ଆମେ ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ, ଆପଣଙ୍କ ପାଇଁ ଏଇ ବର୍ଷର ଯେଉଁ କୋର୍ସ ଅଛି ତାର ଶେଷ ଅଧ୍ୟାୟ ଆମେ ପଢ଼ିବା, ଶେଷ ପାଠ। ସେଇ ପାଠ ହେଉଛି କ'ଣ ନା ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର। ତେଣୁ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, relation with the neighbourhood countries. ତେଣୁ ଯେଉଁ ନେଇବରିଂ କଣ୍ଟ୍ରିଜ୍ ଅଛି, ତେଣୁ ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ତା ସହିତ ଭାରତର କିଭଳି ସମ୍ପର୍କ। ତେଣୁ ଆମର କଥାରେ ଅଛି ଯେ ଆମେ ସବୁବେଳେ ପଡ଼ୋଶୀ ସହିତ ଭଲ ସମ୍ପର୍କ ରଖିବା ଉଚିତ। ସେଇ ପରିପ୍ରେକ୍ଷୀରେ ଆମର ଗୁଡ଼ାଏ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି। ଆପଣମାନେ କହିପାରିବେ ଯେ ଭାରତର ପଡ଼ୋଶୀ ରାଷ୍ଟ୍ର କେଉଁମାନେ? ପଡ଼ୋଶୀ ରାଷ୍ଟ୍ର କେଉଁମାନେ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ମାଳଦ୍ୱୀପ, ମିଆଁମାର, ବାଂଲାଦେଶ। ତେଣୁ ଏଇଭଳି ଯେଉଁ ରାଷ୍ଟ୍ର ଗୁଡ଼ାକ ଅଛନ୍ତି, ତେଣୁ ଏଇସବୁ ରାଷ୍ଟ୍ରମାନଙ୍କ ସହିତ ଭାରତର ସମ୍ପର୍କ କିଭଳି? ତେଣୁ ପଡ଼ୋଶୀ ରାଷ୍ଟ୍ର ସହିତ ସବୁବେଳେ ଭଲ ସମ୍ପର୍କ, ସୁସମ୍ପର୍କ ରହିବା ଉଚିତ। ତେଣୁ ଭାରତର ବୈଦେଶିକ ନୀତିର ଆଦର୍ଶ ହେଉଛି କ'ଣ ନା ଗୋଷ୍ଠୀ ନିରପେକ୍ଷତା ହେଉଛି ତାର ବୈଦେଶିକ ନୀତିର ଆଦର୍ଶ ଏବଂ ସବୁବେଳେ ସେ ଗୋଷ୍ଠୀ ନିରପେକ୍ଷତା ନୀତି ଅବଲମ୍ବନ କରେ। ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ ଭାରତ। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ପ୍ରଥମେ ଦେଖିବା ଯେ ଭାରତ ସହିତ ତାର ପଡ଼ୋଶୀ ରାଷ୍ଟ୍ର, ଯେଉଁ ରାଷ୍ଟ୍ର ସହିତ କି ପ୍ରକାର ସମ୍ପର୍କ ରହିଛି ନା ଅତି ତିକ୍ତ, ଅତି ତିକ୍ତ ସମ୍ପର୍କ ରହିଛି। ସେ ହେଉଛି ପାକିସ୍ତାନ, ଭାରତର ହିଁ ଅଂଶ ବିଶେଷ। ଆପଣମାନେ ଜାଣିଛନ୍ତି ଯେ ଭାରତ ଇଂରେଜ ଶାସନରୁ ମୁକ୍ତ ହେଲା ପରେ, ଇଂଲଣ୍ଡ ଠାରୁ ସ୍ୱାଧୀନତା ପାଇବା ପରେ ଭାରତ ପ୍ରଥମେ ବିଭାଜନ ହେଲା ଏବଂ ଭାରତ ବିଭାଜନ ହେଲା ପରେ ଭାରତ ସ୍ୱାଧୀନତା ପାଇଲା। ତେଣୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ବିଭାଜିତ ହେଲା ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ରାଷ୍ଟ୍ର ସୃଷ୍ଟି ହେଲା। ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟି ରାଷ୍ଟ୍ର ସୃଷ୍ଟି ହେଲା। ତେଣୁ ଆଜି ଆମେ ପଢ଼ିବା ସେ ଭାରତ ଓ ପାକିସ୍ତାନ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି। ତେଣୁ ଦେଖନ୍ତୁ, ପାକିସ୍ତାନ ଗୋଟେ ନୂତନ ରାଷ୍ଟ୍ର ଭାବରେ ପରିଗଣିତ ହେଲା ଏବଂ ସୃଷ୍ଟି ହେଲା ମଧ୍ୟ। ଇସଲାମିକ ରାଷ୍ଟ୍ର ଗୋଟେ, ଇସଲାମ ଯାହାର ରାଷ୍ଟ୍ର ଧର୍ମ, ସେଇ ଇସଲାମୀୟମାନଙ୍କ ପାଇଁ ସୃଷ୍ଟି ହେଇଥିଲା ପାକିସ୍ତାନ। ତେଣୁ ପାକିସ୍ତାନର ଆୟତନ କେତେ ନା 79605 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ହେଉଛି 13 କୋଟି 60 ଲକ୍ଷ। କିନ୍ତୁ ଜନସଂଖ୍ୟାରେ ବର୍ତ୍ତମାନ ବୃଦ୍ଧି ଘଟିଛି, 22 କୋଟି ଜନସଂଖ୍ୟା ପାକିସ୍ତାନର ହେବାକୁ ଲାଗିଲାଣି। କିନ୍ତୁ ଆମେ ଦେଖିବା, ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ହେଲା, ତେଣୁ ବିଭାଜନ ପରେ ଅନେକ ସମସ୍ୟା ଦେଖାଦିଏ। ଯେମିତି ଭାଇ ଭାଗ ହୁଏ ନା, ତେଣୁ ସେ ଭାଇ ଭାଗ ହେଲା ପରେ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ତାର ସବୁ କ'ଣ ହୁଏ ନା ଭାଗ ବଣ୍ଟା ହୁଏ। ତେଣୁ ସେଇ ନେଇ ଅନେକ ସମସ୍ୟା ସୃଷ୍ଟି ହେଇଥିଲା। ଆମେ ଦେଖିବା ଯେ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଇଥିଲା ନା ପ୍ରଥମେ ଦେଖନ୍ତୁ ଯେ ପ୍ରଥମେ ତ ପାକିସ୍ତାନ ପ୍ରଥମେ କ'ଣ ହେଇଛି ନା ଯେଉଁ ଭାରତ ଓ ପାକିସ୍ତାନ ସୃଷ୍ଟି ହେଲା, ତେଣୁ ଏପଟ ଖଣ୍ଡେ ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ବଙ୍ଗଳାଦେଶ ଏବଂ ଏପଟେ ହେଉଛି କ'ଣ ନା ପାକିସ୍ତାନ। ତେଣୁ ଏଇଟା ପୂର୍ବ ପାକିସ୍ତାନ, ଆଜିର ଯେଉଁ ବଙ୍ଗଳାଦେଶ ଅଛି ଇଏ ପୂର୍ବ ପାକିସ୍ତାନ ଏବଂ ଇଏ ଥିଲା ପଶ୍ଚିମ ପାକିସ୍ତାନ। ତେଣୁ ଏପଟୁ ଖଣ୍ଡେ, ଏପଟୁ ଖଣ୍ଡେ। ତେଣୁ ଆମର ଯେଉଁ ବଙ୍ଗ ପ୍ରଦେଶ ଥିଲା ତାର ଖଣ୍ଡେ ପୂର୍ବ ବଙ୍ଗ ପାକିସ୍ତାନ ପାଇଲା, ଯେହେତୁ କି ଅଧିକ ମୁସଲମାନ ମାନେ ଏଠି ଥିଲେ। ତେଣୁ ଏଇଟା ହେଲା ପୂର୍ବ ପାକିସ୍ତାନ ଏବଂ ଏପଟେ ଯେଉଁ ରହିଲା ପଶ୍ଚିମରେ, ଇଏ ହେଲା ପଶ୍ଚିମ ପାକିସ୍ତାନ। ବୁଝିପାରୁଛନ୍ତି କି? ତେଣୁ ଦେଖିବା ଆମେ ତାପରେ କ'ଣ ଆଉ ସମସ୍ୟା କ'ଣ କ'ଣ ଦେଖାଯାଇଥିଲା ନା ଅନେକ ଶରଣାର୍ଥୀ ସମସ୍ୟା ଦେଖାଦେଲା। ପ୍ରଥମ କଥା ହେଉଛି, ଦେଖନ୍ତୁ କ'ଣ କ'ଣ କେଉଁ କେଉଁ ସମସ୍ୟା ନା ଶରଣାର୍ଥୀ ସମସ୍ୟା ଦେଖାଦେଲା ଯେ ଭାରତ ପାକିସ୍ତାନ ବିଭାଜନ ହେଲା ପରେ ଅନେକ ମୁସଲମାନ ଯେଉଁମାନେ ଥିଲେ ଭାରତରେ, ସେମାନେ ପାକିସ୍ତାନ ଯିବା ପାଇଁ ଚାହିଁଲେ, କିନ୍ତୁ ଅଧିକାଂଶ ମୁସଲମାନ ଗଲେ ନାହିଁ। ବହୁତ କମ୍ ମୁସଲମାନ ଯେଉଁମାନେ ଥିଲେ ସେମାନେ ହିଁ ପାକିସ୍ତାନ ଯାଇଛନ୍ତି।
ଏବଂ ଯେଉଁମାନେ ହିନ୍ଦୁମାନେ ଥିଲେ, ସେମାନେ ଚାଲି ଆସିଲେ। ପ୍ରାୟ 90% ହିନ୍ଦୁ ଯେଉଁ ଜନସଂଖ୍ୟାର, ସେମାନେ ସମସ୍ତେ 90% ଚାଲି ଆସିଲେ ଭାରତକୁ। କମ୍ ହିନ୍ଦୁ ରହିଲେ ପାକିସ୍ତାନରେ। ତେଣୁ ଯେଉଁମାନେ ପାକିସ୍ତାନରୁ ଭାରତକୁ ଆସିଲେ ଏବଂ ଭାରତରୁ ଯେଉଁମାନେ ପାକିସ୍ତାନ ଗଲେ, ସେ ଶରଣାର୍ଥୀମାନଙ୍କର ପୁନର୍ବସତି ସେ ଥିଲା ସେ ସମୟର ଏକ ବଡ଼ ସମସ୍ୟା। ସେ ସମୟରେ ଏକ ବଡ଼ ସମସ୍ୟା ଥିଲା ଶରଣାର୍ଥୀମାନଙ୍କର ପୁନର୍ବସତି, ପୁନର୍ଥଇଥାନ। ତେଣୁ ଦେଖନ୍ତୁ ଯେ ଯେଉଁମାନେ ପାକିସ୍ତାନରୁ ଆସିଲେ, ସେ ହିନ୍ଦୁ ହୁଅନ୍ତୁ, ଅନେକ ମୁସଲମାନ ବି ଆସିଯାଇଛନ୍ତି। ଯେ କେବଳ ଆମେ କହିବାନି ଯେ ପାକିସ୍ତାନ ଯେଉଁ ସ୍ୱତନ୍ତ୍ର ରାଷ୍ଟ୍ର ହେଲା, କେବଳ ମୁସଲମାନ ମାନେ ହିଁ ଆସିଲେ ନୁହଁ, ହିନ୍ଦୁମାନେ ହିଁ ଆସିଲେ ନୁହଁ, କିନ୍ତୁ ମୁସଲମାନ ମାନେ ମଧ୍ୟ ଭାରତକୁ ଚାଲି ଆସିଛନ୍ତି। ତେଣୁ ଏଇଭଳି ଆମେ ଦେଖିବା ଯେ କ'ଣ ହେଇଛି ନା ଯେଉଁମାନେ ପାକିସ୍ତାନ ଯେଉଁ ଭାଗ ହେଲା, ତେଣୁ ଏଇଠୁ ଦେଖିବା ଆମେ ଯେଉଁ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ, ଏଇ ଭୂଭାଗରୁ ଯେଉଁମାନେ ବି ଭାରତକୁ ଆସିଲେ, ଭାରତ ସରକାର ସେମାନଙ୍କୁ ନିଜର ନାଗରିକ ଭାବେ ଗ୍ରହଣ କରିଥିଲେ ଏବଂ ନାଗରିକତା ପ୍ରଦାନ କରିଥିଲେ। ସେମାନଙ୍କର ଥଇଥାନ କରିଥିଲେ, ସେମାନଙ୍କର ବିଭିନ୍ନ କାମଧନ୍ଦା ଯୋଗାଇଥିଲେ, ସେମାନଙ୍କ ବାସଗୃହ ଦେଇଥିଲେ, ଜମି ଦେଇଥିଲେ। କିନ୍ତୁ ଯେଉଁମାନେ ଭାରତରୁ ପାକିସ୍ତାନ ଗଲେ, ଯେଉଁମାନେ ଭାରତରୁ ପାକିସ୍ତାନ ଗଲେ, ସେଇମାନଙ୍କୁ ସେଇ ଶରଣାର୍ଥୀ ଭାବରେ ଅଛନ୍ତି। ଆଜି ମଧ୍ୟ ପାକିସ୍ତାନ ସରକାର ସେମାନଙ୍କୁ ନିଜର ନାଗରିକ ଭାବେ ଗ୍ରହଣ କରିନାହିଁ। ବୁଝିପାରୁଛନ୍ତି କି? ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନାଗରିକ ଭାବେ ଗ୍ରହଣ କରିପାରି ନାହିଁ। ତେଣୁ ଆଜି ମଧ୍ୟ ସେମାନେ ବର୍ତ୍ତମାନ ନିଜର କ'ଣ କରୁଛନ୍ତି ନା ନିଜର ଅଧିକାର ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କୁ କ'ଣ କୁହନ୍ତି ପାକିସ୍ତାନରେ ନା ମୁହାଜିର। ତେଣୁ ମୁହାଜିର କୌମି ମୁଭମେଣ୍ଟ ନାମକ ଏକ ସଂଗଠନ ଗଠନ କରିଛନ୍ତି। ଯେଉଁମାନେ ଭାରତରୁ ଯାଇଛନ୍ତି ପାକିସ୍ତାନ, ଆଜି ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି ନିଜର ନାଗରିକତା ପାଇବା ପାଇଁ, ଅଧିକାର ପାଇବା ପାଇଁ। ତେବେ ଆଉ ଗୋଟେ ସମସ୍ୟା କ'ଣ ଦେଖାଦେଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ? ସେ ହେଉଛି କାଶ୍ମୀର ସମସ୍ୟା। କାଶ୍ମୀର ପ୍ରସଙ୍ଗ ସେ ହେଉଛି ମୁଖ୍ୟ ସମସ୍ୟା। କାହିଁକି ନା ଯେତେବେଳେ ଭାରତ ପାକିସ୍ତାନ ଯେଉଁ ବିଭାଜନ ହେଲା, ଭାରତ ପାକିସ୍ତାନ ବିଭାଜନ ହେବା ପରେ କାଶ୍ମୀର 1947 ଅଗଷ୍ଟ 15 ତାରିଖ ଦିନ କାଶ୍ମୀର ଗୋଟେ ସ୍ୱାଧୀନ ହୋଇ ରହିଥିଲା। କାହିଁକି ଆପଣମାନେ ଆଗରୁ ପଢ଼ିଛନ୍ତି ଯେ ଆମର ଯେଉଁ ସ୍ୱାଧୀନତା ଆଇନ ଥିଲା, ସେଥିରେ ଦେଶୀୟ ରାଜ୍ୟମାନଙ୍କୁ ଅଧିକାର ଦିଆଯାଇଥିଲା, ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ଚାହିଁଲେ ସ୍ୱାଧୀନ ଭାବରେ ରହିପାରିବେ, ଚାହିଁଲେ ଭାରତରେ ମିଶିପାରିବେ ଏବଂ ଚାହିଁଲେ ପାକିସ୍ତାନରେ ମଧ୍ୟ ସେମାନେ ମିଶିପାରିବେ। ତେଣୁ କାଶ୍ମୀରର ଯେଉଁ ମହାରାଜା ଥିଲେ, ସେ ହେଉଛନ୍ତି କିଏ ନା ମହାରାଜା ହରି ସିଂ। କାଶ୍ମୀରର ମହାରାଜା କିଏ ଥିଲେ? ମହାରାଜା ହରି ସିଂ ଥିଲେ। ତେଣୁ ହରି ସିଂ ସେ କ'ଣ କଲେ ନା ଭାରତରେ ମିଶିବା ପାଇଁ ଚାହିଁଲେ ନା ପାକିସ୍ତାନରେ ସେ ସ୍ୱାଧୀନ ଭାବରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ତେଣୁ ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାହା ଉପରେ ନା କାଶ୍ମୀର ଉପରେ। ତେଣୁ ସେ କାଶ୍ମୀର ପାଇବା ପାଇଁ ତାର ଇଚ୍ଛା ଥିଲା, ଲୋଭ ଥିଲା ପାକିସ୍ତାନର। ତେଣୁ ଦେଖିବା ଆମେ ଯେ କାଶ୍ମୀର ସମସ୍ୟା ମୁଖ୍ୟ ସମସ୍ୟା ଦେଖାଦେଲା ଏବଂ କିଭଳି ଭାବରେ ସେ କାଶ୍ମୀରକୁ ତା ଦେଶ ସହିତ ମିଶ୍ରଣ କରିବ, ସେହି ଯୋଜନା ରହିଲା, ତାର ଲୋଲୁପ ଦୃଷ୍ଟି ପଡ଼ିଲା ଏବଂ ତାକୁ ନେଇ ସମସ୍ୟା ଦେଖାଯାଇଥିଲା। ସେ ଯାହା ହଉ, ଆମେ ଜାଣିଛନ୍ତି ଯେ କାଶ୍ମୀର ପ୍ରସଙ୍ଗକୁ ନେଇ ପରବର୍ତ୍ତୀ ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟ ହେଇଛି। ତେଣୁ 1948 ମସିହାରେ ମଧ୍ୟ, ସ୍ୱାଧୀନତା ପରେ ପରେ 47ଠୁ ଆରମ୍ଭ କରି 48 ମସିହାର ପ୍ରାରମ୍ଭ ପର୍ଯ୍ୟନ୍ତ ଯୁଦ୍ଧ ହେଇଛି। ବୁଝିପାରୁଛନ୍ତି କି? ତେଣୁ ତା ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ସ୍ୱାଧୀନତା ବେଳକୁ ଆଉ କ'ଣ ସମସ୍ୟା ଦେଖାଯାଏ ନା ସ୍ୱଳ୍ପ ଆର୍ଥିକ ସମ୍ବଳ। ଇଂରେଜମାନେ ଯେତେବେଳେ ଗଲେ, ଯେଉଁ ପ୍ରକାର ମୁଦ୍ରା ବ୍ୟବସ୍ଥା ଥିଲା, ଆମର ଅର୍ଥ ଟଙ୍କା ଥିଲା, ତେଣୁ ଯେଉଁ ସ୍ୱଳ୍ପ ଆର୍ଥିକ ସମ୍ବଳ ଥିଲା, ତେଣୁ ପାକିସ୍ତାନ କେତେ ପାଇବ, ଭାରତ କେତେ ପାଇବ, ତା ନେଇ ମଧ୍ୟ ସମସ୍ୟା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆର ସମାଧାନ ହେଇଥିଲା। ତେଣୁ ଯେ ଦେଖିବା ଆମେ ଯେଉଁ କାଶ୍ମୀର ପ୍ରସଙ୍ଗକୁ ନେଇ କ'ଣ କଲା ନା ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, ଯୁଦ୍ଧ କରିଥିଲା ଏବଂ ଆଉ କ'ଣ ହେଲା ନା ନିଜର ସ୍ଥିତିକୁ ଜାହିର କରିବା ପାଇଁ ସେ ସେଟୋ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ଦକ୍ଷିଣ ପୂର୍ବ ଏସିଆରେ ଗଠନ ହେଇଥିବା ଏକ ସାମରିକ ମେଣ୍ଟ, South East Asia Treaty Organization, South East Asia Treaty Organization। ତେଣୁ ଆମେ ଦେଖିବା ଯେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ। ତେଣୁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କିଏ ଗଠନ କରିଥିଲେ ନା ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ଗଠନ ହେଇଥିବା ଏକ ସାମରିକ ମେଣ୍ଟ। ତେଣୁ ଦକ୍ଷିଣ ପୂର୍ବ ଏସିଆରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ଏବଂ ରୁଷର ଯେଉଁ ସାମ୍ୟବାଦକୁ ନଷ୍ଟ କରିବା ପାଇଁ, ପ୍ରତ୍ୟାଖ୍ୟାତ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଗଠନ କରିଥିଲା ଏହି ସାମରିକ ମେଣ୍ଟ। ତେଣୁ ପାକିସ୍ତାନ ଏହି ସାଟୋରେ ଯୋଗଦାନ କଲା ଏବଂ ଯୁକ୍ତରାଷ୍ଟ୍ର ସହିତ ବନ୍ଧୁତା ସ୍ଥାପନ କରିଥିଲା। ତାପରେ କ'ଣ ହେଇଛି ନା ଯେ କୁହନ୍ତି ନା, ତେଣୁ ଶତ୍ରୁର ଶତ୍ରୁ is to ମିତ୍ର। ତେଣୁ ଭାରତ ଚୀନ ମଧ୍ୟରେ ମଧ୍ୟ ତିକ୍ତତା ଆରମ୍ଭ ହେବାକୁ ଲାଗିଲା। ତେଣୁ କ'ଣ କଲା ନା ସେ ଚୀନ ସହିତ ବନ୍ଧୁତା ସ୍ଥାପନ କଲା। ପାକିସ୍ତାନ ଚୀନ ସହିତ ବନ୍ଧୁତା ସ୍ଥାପନ କଲା ଏବଂ ଅସ୍ତ୍ର, ଚୀନ କ'ଣ କଲା ନା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲା, କ୍ଷେପଣାସ୍ତ୍ର ତିଆରିରେ ମଧ୍ୟ ସହାୟତା କଲା। କିଏ ନା ଚୀନ ପାକିସ୍ତାନକୁ। ତେଣୁ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ ଯେତେବେଳେ 1962 ମସିହାରେ ଭାରତ ଚୀନ ଯୁଦ୍ଧ ହେଲା, 1962ରେ ଭାରତ ଚୀନ ଯୁଦ୍ଧ ପରେ ପାକିସ୍ତାନ ବହୁତ ଖୁସି ହୋଇଥିଲା। ତେଣୁ ଖୁସି ହୋଇ ସେ କ'ଣ କଲା ନା 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି, ବନ୍ଧୁତା ଚୁକ୍ତି ସ୍ୱାକ୍ଷର କଲା। ତେଣୁ ପାକିସ୍ତାନ ଏବଂ ଚୀନ ବନ୍ଧୁ ରାଷ୍ଟ୍ର ହେଇଗଲେ। ଏବେ ମଧ୍ୟ ସେହି ପ୍ରକାର ହିଁ ପ୍ରକ୍ରିୟା ଚାଲିଛି। ଆଉ ପାକିସ୍ତାନ ସବୁବେଳେ ଚୀନକୁ ସମର୍ଥନ କରୁଛି ଏବଂ ଚୀନ ମଧ୍ୟ ପାକିସ୍ତାନକୁ ହିଁ ସମର୍ଥନ କରୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ୟା ମଧ୍ୟରେ 1965 ମସିହାରେ ଯୁଦ୍ଧ ହେଇଥିଲା ଭାରତ ପାକିସ୍ତାନ ମଧ୍ୟରେ। ତେଣୁ 1965 ମସିହାରେ ଯେଉଁ ଯୁଦ୍ଧ ହେଲା, ତେଣୁ ଯୁଦ୍ଧ ପରେ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଆଉ ତାଙ୍କରି ନେତୃତ୍ୱରେ କଡ଼ା ଜବାବ ଦେଇଥିଲା ଭାରତ ପାକିସ୍ତାନକୁ ଏବଂ ଭାରତ ବିଜୟ ହାସଲ କରିଥିଲା। ତେଣୁ ବିଜୟ ହାସଲ କରିବା ପରେ 1966 ମସିହା ଜାନୁଆରୀ ମାସ 10 ତାରିଖରେ, 1966 ମସିହା ଜାନୁଆରୀ ମାସ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ଥାପନ ହେଲା, ଯାହାକୁ କୁହାଯାଏ ତାସ୍କେଣ୍ଟ ଚୁକ୍ତି। ତାସ୍କେଣ୍ଟ ଚୁକ୍ତି ରୁଷର ତାସ୍କେଣ୍ଟ ସହରରେ ହେଇଥିଲା। କିନ୍ତୁ ବର୍ତ୍ତମାନ ତାସ୍କେଣ୍ଟ କେଉଁଠାରେ ଅଛି ନା ରୁଷର ବିଭାଜନ ପରେ, ତେଣୁ 1991 ମସିହାରେ USSR, ଯେଉଁ ସୋଭିଏତ ସଂଘ, ତେଣୁ ସୋଭିଏତ ସଂଘ ବିଭାଜିତ ହେଇଗଲା ସେତେବେଳେ। ବର୍ତ୍ତମାନ ତାହା କେଉଁଠି ଅଛି ନା ଉଜବେକିସ୍ତାନରେ ଅଛି। ଉଜବେକିସ୍ତାନର ରାଜଧାନୀ ହେଉଛି ତାସ୍କେଣ୍ଟ। ତେଣୁ ତାସ୍କେଣ୍ଟ ସହରରେ 1966 ମସିହା ଜାନୁଆରୀ 10ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେଇଥିଲା। ରୁଷ ମଧ୍ୟସ୍ଥତା କରିଥିଲା ସେଥିରେ ଏବଂ ତାକୁ ତାସ୍କେଣ୍ଟ ଚୁକ୍ତି ବୋଲି କୁହାଯାଏ। ତେଣୁ ଏଇ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର ହେଲା ସତ, କିନ୍ତୁ ଭାରତ ଆଉ ପାକିସ୍ତାନ ମଧ୍ୟରେ ସେତେବେଳେ କାଶ୍ମୀର ସମସ୍ୟାର ସମାଧାନ ହୋଇପାରି ନଥିଲା। କିନ୍ତୁ ଶେଷରେ ସେହି ଦିନ ହିଁ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନିଜର ଜୀବନ ଦେବାକୁ ପଡ଼ିଥିଲା, ସେ ମୃତ୍ୟୁବରଣ କରିଥିଲେ। 1965 ମସିହା ପରେ 1971 ମସିହାରେ ପୁଣି ଥରେ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା। କାହିଁକି ନା ଦେଖନ୍ତୁ, 1971 ମସିହାରେ ପୂର୍ବ ପାକିସ୍ତାନ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ମୁଁ ଆଗରୁ କହିଛି ଯେ ଯେତେବେଳେ କି ଭାରତ ବିଭାଜନ ହେଲା, ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ରହିଲା। ତେଣୁ ଯେଉଁ ପୂର୍ବ ପାକିସ୍ତାନକୁ ସେ ନିଜର ଏକ ଉପନିବେଶ ଭାବେ ଗ୍ରହଣ କରିଥିଲା। ସେଠାର ଯେଉଁ ଲୋକମାନେ ଥିଲେ, ଯେଉଁ ଜନସାଧାରଣ ଥିଲେ, ସେମାନଙ୍କର କୌଣସି ପ୍ରକାର ମୌଳିକ ଅଧିକାର ପ୍ରତି ଗୁରୁତ୍ୱ ଦେଇନଥିଲା ପାକିସ୍ତାନ ସରକାର। ତେଣୁ 1971 ମସିହାରେ ପୂର୍ବ ପାକିସ୍ତାନ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତେଣୁ ଯେଉଁ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ସେଇ ସମୟରେ ଭାରତ କ'ଣ କରିଥିଲା ନା ପୂର୍ବ ପାକିସ୍ତାନକୁ ସମର୍ଥନ କରିଥିଲା। ଭାରତ କ'ଣ କଲା ନା ପୂର୍ବ ପାକିସ୍ତାନ, ଯୋଉଟାକି ଆଜିର ବାଂଲାଦେଶ, ପୂର୍ବ ପାକିସ୍ତାନକୁ ସମର୍ଥନ କରିଥିଲା ଏବଂ ସମର୍ଥନ କଲା ପରେ 1971 ମସିହାରେ ସ୍ୱାଧୀନ ବାଂଲାଦେଶ, ବର୍ତ୍ତମାନ ଦେଖୁଛନ୍ତି ଆପଣ ମାନଚିତ୍ରକୁ। ତେଣୁ ଏଇଟା ଯେଉଁ ପୂର୍ବ ପାକିସ୍ତାନ ଥିଲା, 1971 ମସିହାର ଯୁଦ୍ଧ ପରେ ଇଏ ହେଇଗଲା କ'ଣ ନା ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେଲା। ତେଣୁ ତାହାକୁ କୁହାଗଲା ବଙ୍ଗଳାଦେଶ। ତେଣୁ ଏଇ ଯେଉଁ ବଙ୍ଗଳାଦେଶ, 1971 ମସିହାର ଯୁଦ୍ଧ ପରେ ଯୁଦ୍ଧ ବିରତି ଘୋଷଣା କରାଗଲା। 1972 ମସିହାରେ ପୁଣି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଉ ଏକ ରାଜିନାମା ସ୍ୱାକ୍ଷରିତ ହେଲା, ଯାହାକୁ କୁହାଯାଏ ସିମଳା ରାଜିନାମା। ଭାରତର ସିମଳା ସହରରେ ଉଭୟ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହାକୁ କୁହାଯାଏ ସିମଳା ରାଜିନାମା। ତେଣୁ ଏହି ସିମଳା ରାଜିନାମା ଅନୁଯାୟୀ ଯୁଦ୍ଧ ବିରତି ରେଖାକୁ ପୁଣି ପୁନଃ ନିର୍ଦ୍ଧାରଣ କୁହାଗଲା, ଆଉ ଯାହାକି ବର୍ତ୍ତମାନ କ'ଣ କୁହାଯାଏ? LOC ବା ନିୟନ୍ତ୍ରଣ ରେଖା ଯାହାକୁ କୁହାଯାଏ, ଲାଇନ୍ ଅଫ୍ କଣ୍ଟ୍ରୋଲ। ତେଣୁ ବର୍ତ୍ତମାନ ଏ ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି, ଇଏ ହେଉଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ସୀମାରେଖା। ତେଣୁ ଆକୁ ସମସ୍ତେ ସମ୍ମାନ ଦେବେ ଏବଂ ତାକୁ ଯେଭଳି LOCକୁ ଉଲ୍ଲଂଘନ ନ କରିବେ, ସେଥିପାଇଁ ମଧ୍ୟ ଏଇ ଚୁକ୍ତିରେ ମଧ୍ୟ ଦର୍ଶାଯାଇଥିଲା। ତେବେ ବର୍ତ୍ତମାନ ଦେଖିବା ଆମେ ଯେ ସିମଳା ରାଜିନାମା ଯେତେବେଳେ ହେଲା, ସିମଳା ରାଜିନାମା ପରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେଥିରେ କିଛିଟା ଉନ୍ନତି ଦେଖାଦେଇଥିଲା, ବୁଝିପାରୁଛନ୍ତି? ତେଣୁ ଆଉ କ'ଣ କରିବା ନା, ସିମଳା ରାଜିନାମାର ଆଉ ଗୋଟେ ମଧ୍ୟ ବିନ୍ଦୁ ଥିଲା ଯେ ଉଭୟ ଦେଶ ଯେ କୌଣସି କାଶ୍ମୀର ଉପରେ ବଳ ପ୍ରୟୋଗ କରିବେ ନାହିଁ। କାଶ୍ମୀର ଉପରେ ବଳ ନ ପ୍ରୟୋଗ କରିବା ପାଇଁ ଉଭୟ ଦେଶ ମଧ୍ୟରେ ମଧ୍ୟ ଏକ ରାଜିନାମା, ସେ ଯେଉଁ କାଶ୍ମୀର ରାଜିନାମାର ଗୋଟିଏ ବିନ୍ଦୁ ଥିଲା। ତେଣୁ ଏବଂ ଭାରତ କ'ଣ କରିଥିଲା ସେହି ସମୟରେ? ତେଣୁ ଭାରତ ନିଜର ଯେଉଁ ସାମରିକ ଶକ୍ତିର ବୀରତ୍ୱର ସହିତ ପ୍ରଦର୍ଶନ କରିଥିଲା ଏବଂ ପାକିସ୍ତାନର 90,000 ଯେଉଁମାନେ ସୈନିକ ଥିଲେ, ତାକୁ ବନ୍ଦୀ କରିଦେଇଥିଲା, ଯାହା କୁହାଯାଏ ଯୁଦ୍ଧବନ୍ଦୀ। ତେଣୁ ଯେଉଁ 90,000 ଯୁଦ୍ଧବନ୍ଦୀ ଥିଲେ, ସେଇ 90,000 ଯୁଦ୍ଧବନ୍ଦୀକୁ ଭାରତ ମୁକ୍ତ କରିଥିଲା। ଆଉ ସେଇ ସମୟରେ ଯେଉଁ ପ୍ରକାର ନିଷ୍ଠାର ସହିତ ଭାରତର ଯେଉଁ ସାମରିକ ବାହିନୀ ଥିଲେ, ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତଥାପି ଆମେ ଦେଖିବା ଯେ କିଛି ବର୍ଷ ପରେ ଯେଉଁ ପାକିସ୍ତାନ, ସିଏ ତାର ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ, ଯେଉଁ ପ୍ରକାର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଥିଲା, ଭାରତରେ ଯେଉଁ ପ୍ରକାର ଅସ୍ଥିରତା ସୃଷ୍ଟି କରିବାର ଥିଲା, ସେ ପୁଣି ଆରମ୍ଭ କରିଦେଲା ଏବଂ 1989 ମସିହା ବେଳକୁ ଏହା ହେଉଛି ଉତ୍କଟ ରୂପ ଧାରଣ କଲା। ତେଣୁ ଭାରତରେ ଅନୁପ୍ରବେଶ କରାଇବା ଆତଙ୍କବାଦୀମାନଙ୍କୁ, ସନ୍ତ୍ରାସବାଦୀମାନଙ୍କୁ, ତେଣୁ ବିଚ୍ଛିନ୍ନତାବାଦୀମାନଙ୍କୁ ପ୍ରୋତ୍ସାହନ କରିବା, ଏସବୁ କାର୍ଯ୍ୟରେ ସେ ଲିପ୍ତ ରହିଲା ଏବଂ 1989 ମସିହା ବେଳକୁ ଏହା ଆହୁରି ଉତ୍କଟ ଦେଖାଦେଲା। ଏବଂ ସେତେବେଳେ JKLF, Jammu Kashmir Liberation Front, Jammu Kashmir ଯେଉଁ ମୁକ୍ତି ବାହିନୀ ନାମକ ଏକ ସନ୍ତ୍ରାସବାଦୀ ସଂଗଠନ ଥିଲା, ତାକୁ ସେ ସବୁ ପ୍ରକାର ସହାୟତା କଲା। ସହାୟତା କରିବା ଫଳରେ ଭାରତରେ ପୁଣି ଅସ୍ଥିରତା ଦେଖାଗଲା, ପୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲା କିଏ ନା ପାକିସ୍ତାନ। ଏବଂ ଦେଖିବା ଆମେ ଯେତେବେଳେ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ବାଜପେୟୀ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ତେଣୁ ସେହି ସମୟରେ 1958 98 ମସିହାରେ ରାଜସ୍ଥାନର ପୋଖରାନ ଠାରେ ଭାରତ ପରମାଣୁ ବିସ୍ଫୋରଣ ପରୀକ୍ଷା କଲା। ତେଣୁ ନିଜର ଯେଉଁ ଆଣବିକ ଶକ୍ତିର ପରୀକ୍ଷଣ କଲା, ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା। ତେଣୁ ଯେଉଁ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କଲା, ନ୍ୟୁକ୍ଲିୟର ଟେଷ୍ଟ କଲା, ସେଥିରେ ପାକିସ୍ତାନ ମଧ୍ୟ ଭାରତ ସହିତ କମ୍ପିଟିସନ କଲା ଯେ ଭାରତ ତ ନିଜର ଯେଉଁ ଜ୍ଞାନ କୌଶଳ ଥିଲା, ତାର ପ୍ରୟୋଗ କରିଥିଲା, କିନ୍ତୁ ପାକିସ୍ତାନ ସେ କ'ଣ କଲା ନା ଅନ୍ୟ ଦେଶରୁ ସହାୟତାରେ ଆଣି ସିଏ କ'ଣ କଲା ନା ପାକିସ୍ତାନ ନିଜର ଚଘାଇ ହିଲ୍ସ ରହିଛି, ଚଘାଇ ପର୍ବତ, ରାଜସ୍ଥାନର ପୋଖରାନରେ ଭାରତ ଯେତେବେଳେ ପରମାଣୁ ବିସ୍ଫୋରଣ ପରୀକ୍ଷା କଲା, ସେ ମଧ୍ୟ ତାର ଯେଉଁ ଚଘାଇ ହିଲ୍ସ ରହିଛି, ଚଘାଇ ପର୍ବତରେ ଆଣବିକ ଶକ୍ତି ପରୀକ୍ଷା କଲା। ଫଳରେ ଉଭୟ ଦେଶ ମଧ୍ୟରେ ଆହୁରି ତିକ୍ତତା ବଢ଼ିଗଲା, ପୁଣି ସମ୍ପର୍କରେ ଅବନତି ଘଟିଲା। ସିମଲା ରାଜିନାମା ପରେ ଯେଉଁ ସମ୍ପର୍କରେ କିଛିଟା ଉନ୍ନତି ଆସିଥିଲା, ତା ପୁଣି ଅବନତି ଘଟିଲା। କିନ୍ତୁ ଆମେ ଦେଖିବା ଯେ ଯେହେତୁ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ତେଣୁ ପୁଣି ପଡ଼ୋଶୀ ରାଷ୍ଟ୍ର ସହିତ ପୁଣି କେମିତି ଉତ୍ତମ ସମ୍ପର୍କ ସ୍ଥାପନ ହେବ, ସୁସମ୍ପର୍କ ସ୍ଥାପନ ହେବ, ସେଥିପାଇଁ ସେ ଉଦ୍ୟମ କରିଥିଲେ। ଏବଂ 1999 ମସିହାରେ ବାଜପେୟୀଜୀ ଯେଉଁ ପାକିସ୍ତାନକୁ ବସ୍ ଚଳାଚଳ ବ୍ୟବସ୍ଥାର ପୁନଃ ଆରମ୍ଭ କରିଥିଲେ ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ଖେଳ ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା କି ଉତ୍ତମ ସମ୍ପର୍କ ସ୍ଥାପନ ହେଇପାରିବ। ତେଣୁ ହକି ଆଉ କ୍ରିକେଟ ଖେଳର ମଧ୍ୟ ଆୟୋଜନ କରାଗଲା ଭାରତର ଖେଳାଳି ଏବଂ ପାକିସ୍ତାନୀ ଖେଳାଳିମାନଙ୍କ ମଧ୍ୟରେ। ଏବଂ କିନ୍ତୁ ଆମେ ଦେଖିବା, ଏହା ସବୁ ସତ୍ତ୍ୱେ 1999 ମସିହାରେ ପୁଣି ପାକିସ୍ତାନ ବିଶ୍ୱାସଘାତକ କଲା। ସେ ପୁଣି ଭାରତ ଉପରେ ଆକ୍ରମଣ କଲା। କାର୍ଗିଲ ପଟୁ ପୁଣି ଭାରତ ଉପରେ ସେ ଆକ୍ରମଣ କଲା। ସେହି ସମୟରେ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ନୱାଜ ଶରୀଫ ସେଠାର ପ୍ରଧାନମନ୍ତ୍ରୀ ଥିଲେ ପାକିସ୍ତାନର। ତେଣୁ ପୁଣି କାର୍ଗିଲ ପଟୁ ପୁଣି ପାକିସ୍ତାନ ଯେତେବେଳେ ଆକ୍ରମଣ କଲା, କାର୍ଗିଲ ଯୁଦ୍ଧ ହେଇଥିଲା। ତେଣୁ ଏକୁ ଭାରତରେ ନା ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା ଏବଂ ଅତି ସୂକ୍ଷ୍ମତାର ସହିତ ବାଜପେୟୀଜୀ ଏହି ଯୁଦ୍ଧକୁ ମଧ୍ୟ ପରିଚାଳନା କରିଥିଲେ, ଯଦ୍ୱାରା କି କାର୍ଗିଲ ଯୁଦ୍ଧ ସେଇ ହିଁ ଆମର ଯେଉଁ ବର୍ଡର ଅଛି, ସୀମାରେ ହିଁ ତାର ସମାପ୍ତି ଘଟିଥିଲା ଏବଂ ଭାରତ ବିଜୟ ହାସଲ କରିଥିଲା। ଏବଂ ଆଉ ଗୋଟିଏ କଥା କ'ଣ ନା, ସେଇ ସମୟରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି, ତତ୍କାଳୀନ ଆମେରିକାର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ ବିଲ୍ କ୍ଲିଣ୍ଟନ। ତେଣୁ ବିଲ୍ କ୍ଲିଣ୍ଟନ ଏହି କ୍ଷେତ୍ରରେ ହସ୍ତକ୍ଷେପ କରିଥିଲେ ଏବଂ ନୱାଜ ଶରୀଫ, ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏବଂ ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। କେବେ ନା 1999 ମସିହା ଜୁଲାଇ ମାସ 4 ତାରିଖରେ। ଏବଂ ଯେଉଁ ପ୍ରକାର କି ଏକ ଚୁକ୍ତି ସ୍ୱାକ୍ଷର ହେଲା, ତାପରେ ନୱାଜ ଶରୀଫ କ'ଣ କଲେ ନା ସେ ଯେଉଁ ପ୍ରକାର ଆତଙ୍କବାଦୀମାନଙ୍କୁ କାର୍ଗିଲ ଅଞ୍ଚଳରୁ ହଟେଇଥିଲେ। ବୁଝିପାରୁଛନ୍ତି କି? ତଥାପି ଆମେ ଦେଖିବା ଯେ ପାକିସ୍ତାନ ଭାରତରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା, ସନ୍ତ୍ରାସବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରିବା, ସେଥିରୁ ପରବର୍ତ୍ତୀ ସମୟରେ ମଧ୍ୟ ବିରତ ହେଲା ନାହିଁ। ବରଂ ପରବର୍ତ୍ତୀ ସମୟରେ 2001 ମସିହାରେ ସଂସଦ, ଭାରତର ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଲା ଏବଂ କାଶ୍ମୀରର ବିଧାନସଭା ଉପରେ ମଧ୍ୟ ଆକ୍ରମଣ ହେଲା। ଏହି ପ୍ରକାର ଆତଙ୍କବାଦ କାର୍ଯ୍ୟକ୍ରମ ସାରା ବିଶ୍ୱ ନିନ୍ଦା କରିଥିଲା ପାକିସ୍ତାନକୁ। ତେଣୁ ଯେଉଁ ପ୍ରକାର ସନ୍ତ୍ରାସବାଦ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେଉଛି ପାକିସ୍ତାନ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି, ତେଣୁ ଏବେ ମଧ୍ୟ ସେ ପୁଲୱାମା ଆଟାକ୍ ହଉ, ତେଣୁ ବିଭିନ୍ନ ସମୟରେ କାଶ୍ମୀରରେ ସେ ଅସ୍ଥିରତା ସୃଷ୍ଟି କରୁଛି ଏବଂ ଭାରତରେ ମଧ୍ୟ ଅସ୍ଥିରତା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ଭାରତ ସରକାର ତାର କଡ଼ା ଜବାବ ଦେଉଛନ୍ତି। ଏବଂ ଆମେ ଦେଖିବା ଯେ ଶେଷରେ ଗତ ବର୍ଷ କାଶ୍ମୀରରୁ ଯେଉଁ ପ୍ରକାର 370 ଧାରାର ଉଚ୍ଛେଦ ହେଲା, ଉଚ୍ଛେଦ ହେଲା ପରେ କାଶ୍ମୀର ସମସ୍ୟାର ସମାଧାନ ଘଟିଛି। କାଶ୍ମୀରକୁ ନିଜର ଅଞ୍ଚଳ ଭାବରେ ଯେଉଁ ଘୋଷଣା କରୁଥିଲା ଏବଂ କାଶ୍ମୀରର କିଛି ଅଂଶ ଯେଉଁ 1947-48 ମସିହା ବେଳକୁ ସିଏ ଅଧିକାର କରିଦେଇଛି, ଯାହାକି ସେ ଆଜାଦ କାଶ୍ମୀର କହୁଛି, ଏବଂ ଭାରତର ଯେଉଁ ପାକ୍ ଅକ୍ୟୁପାଏଡ୍ କାଶ୍ମୀର, ପାକ୍ ଅଧିକୃତ ଅଞ୍ଚଳ ଅଛି, ତା ପାଇଁ ମଧ୍ୟ ବର୍ତ୍ତମାନ ସମସ୍ୟା ଦେଖାଯାଇଛି। କିନ୍ତୁ ଗତ ବର୍ଷ 370 ଧାରାର ଉଚ୍ଛେଦ ପରେ ଏବଂ କାଶ୍ମୀରକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ପରେ ଯେଉଁ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦ କାର୍ଯ୍ୟକଳାପ କରୁଥିଲା, ସେଥିରେ କିଛିଟା କମ୍ ଆସିଛି।